ସୈଫ୍‌ଙ୍କୁ ଆକ୍ରମଣ ପଛରେ ବାଂଲାଦେଶୀ ଲିଙ୍କ। ବଲିଉଡ଼ ଷ୍ଟାର ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବାପରେ ବଢୁଛି ସନ୍ଦେହ। ଅଭିଯୁକ୍ତ ମହମ୍ମଦ ଶରୀଫୁଲ୍ ଇସଲାମ ଶହଜାଦ ବାଂଲାଦେଶୀ ବୋଲି ଅନୁମାନ କରୁଛି ପୋଲିସ। ଏନେଇ ମୁମ୍ବାଇ ପୋଲିସ ରବିବାର ସକାଳୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ଡିସିପି ଦୀକ୍ଷିତ ଗଦା ମିଡିଆକୁ ସୂଚନା ଦେଇ କହିଛନ୍ତି, ସୈଫ୍‌ଙ୍କୁ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତକୁ ବାନ୍ଦ୍ରା ପୋଲିସ ଥାଣେରୁ ଗିରଫ କରିଛି। ଅଭିଯୁକ୍ତ ହେଉଛି ମହମ୍ମଦ ଶରୀଫୁଲ୍ ଇସଲାମ ଶହଜାଦ। ସେ ବାଂଲାଦେଶୀ ବୋଲି ଅନୁମାନ କରୁଛି ପୋଲିସ। ହେଲେ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରାରମ୍ଭିକ ତଦନ୍ତ ଏବଂ ମିଳିଥିବା ସାକ୍ଷ୍ୟ ଆଧାରରେ ଅଭିଯୁକ୍ତ ବାଂଲାଦେଶୀ କି ନୁହେଁ ତାହା ଶୀଘ୍ର ଜଣାପଡ଼ିବ ବୋଲି ପୋଲିସ କହିଛି। ଏହାଛଡ଼ା ଅଭିଯୁକ୍ତର ଆଜି ମେଡିକାଲ ଟେଷ୍ଟ ହେବା ପରେ ତାକୁ କୋର୍ଟରେ ଚାଲାଣ କରାଯିବ। ଡିସିପି ଦୀକ୍ଷିତ ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଶହଜାଦ ନିକଟରୁ କୌଣସି ପ୍ରକାର ବୈଧ ଭାରତୀୟ ପ୍ରମାଣପତ୍ର ମିଳିନାହିଁ। ପୋଲିସ ଏବେ ଅଭିଯୁକ୍ତକୁ ପଚରାଉଚରା କରୁଛି। ୫ରୁ ୬ ମାସ ହେଲା ମୁମ୍ବାଇକୁ ଆସିଥିଲା ଏବଂ ଏକ ହାଉସ୍ କିପିଂ ଏଜେନ୍ସିରେ କାମ କରୁଥିଲା। ଅଭିଯୁକ୍ତ ପୂର୍ବରୁ କ'ଣ ସୈଫ ଅଲିଙ୍କ ଘରକୁ ଆସିଛି? ଏହାର ଜବାବରେ ଡିସିପି କହିଛନ୍ତି ଯେ ସେ ବାବଦରେ ବର୍ତ୍ତମାନ ସମୟରେ ତାଙ୍କ ନିକଟରେ କୌଣସି ସୂଚନା ନାହିଁ। ତେବେ ଚୋରି କରିବା ଉଦ୍ଦେଶ୍ୟରେ ଅଭିଯୁକ୍ତ ମହମ୍ମଦ ଶହଜାଦ ସୈଫଙ୍କ ଘରେ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ତେବେ ଅଭିଯୁକ୍ତ ମହମ୍ମଦ ସୈଫ ଅଲିଙ୍କ ଘରେ ପଶିଛି ବୋଲି ତାକୁ ଜଣାନଥିଲା। ଅଚାନକ ଅଭିନେତା ତା ସାମ୍ନାରେ ଆସିଯାଇଥିଲେ। ଏହାପରେ ସେ ଛୁରୀରେ ହମଲା କରିଦେଇଥିଲା ବୋଲି ପୋଲିସ କହିଛି। ତେବେ ଅଭିଯୁକ୍ତ ବିରୋଧରେ ପୂର୍ବରୁ କୌଣସି ଅପରାଧିକ ମାମଲା ନାହିଁ। ମହମ୍ମଦ ଶରୀଫୁଲ ଇସଲାମ ଶହଜାଦ ବାବଦରେ ପୋଲିସ ଅଧିକ ତଥ୍ୟ ସଂଗ୍ରହ କରୁଛି। ଏହାଛଡ଼ା ସେ ବାଂଲାଦେଶୀ କି ନୁହେଁ ଜାଣିବାକୁ ପ୍ରୟାସ କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।